ଜିଲ୍ଲାରେ ଜଳ କଷ୍ଟ। ଗ୍ରୀଷ୍ମ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ନାହିଁ, କାରଣ ମୌସୁମୀ ଦୁର୍ବଳ। ଏଭଳି ସ୍ଥିତିରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଖରୀ, ଗାଡ଼ିଆ ଶୁଖିଗଲାଣି। ଅନେକ ସ୍ଥାନରେ ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଜିଲ୍ଲାରେ ଥିବା 35ଟି ଜଳଯୋଗାଣ ପ୍ରକଳ୍ପ ଦୀର୍ଘ ଦିନ ହେବ କାମ କରୁନି। ସେଗୁଡ଼ିକୁ ସଚଳ କରାଯାଉନଥିବାରୁ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯେଉଁ କେତେକ ସ୍ଥାନରେ ପ୍ରଶାସନ ପକ୍ଷରୁ ପାଣି ଯୋଗାଇ ଦିଆଯାଉଛି, ତାହା ପିଇବା ଅନୁପଯୋଗୀ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜଳ ସମସ୍ୟା ଦୂର ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସହରରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା ଆମ ସହିତ ଅଛନ୍ତି ପୁରୀରୁ ସିଧାସଳଖ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ପୁରୀରେ ବର୍ତ୍ତମାନ ଗାଡ଼ିଆ ପୋଖରୀ ଶୁଖିଯାଇଛି ଏବଂ ନିଶ୍ଚିତ ଭାବରେ ଜଳ କଷ୍ଟ ଦେଉଛି ଲୋକଙ୍କୁ, ଏହାକୁ ନେଇ କ'ଣ ସେମାନଙ୍କର କ୍ଷୋଭ ଏବଂ କ'ଣ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି?
कितना लाभ मिलता है।
ସେ ଅନୁସାରେ ବଢୁଛି। କେତେବେଳେ ପାନୀୟ ଜଳ ଯୋଗାଣ ସଠିକ ଭାବେ ସାହିରେ ପହଞ୍ଚୁନି ତ କେତେବେଳେ ଟ୍ୟାଙ୍କରରେ ଯେଉଁ ପାଣି ପହଞ୍ଚୁଛି ତାହା ମଧ୍ୟ ସଫିସିଏଣ୍ଟ ହେଉନି। ପୁଣି ପାନୀୟ ଜଳ ଯେଉଁ ଘରକୁ ଯାଉଛି ତାହା ମଧ୍ୟ ଦୂଷିତ ପାଣି ବାହାରୁଛି, ତାଫଳରେ ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ପାନୀୟ ଜଳ ସମସ୍ୟା କିଭଳି ଆପଣ ଦେଖୁଛନ୍ତି ସହର ଭିତରେ?
ଦେଖନ୍ତୁ, ପାନୀୟ ଜଳ ସମସ୍ୟା ପୁରୀ ସହରରେ ପ୍ରାୟ 80 ଭାଗ ଲୋକ ପାନୀୟ ଜଳର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମ୍ପୂର୍ଣ୍ଣ ଯୋଉ ଭିତ୍ତିଭୂମି, ଯୋଉ ପାଣି ଜଳ ପାଇଁ ପାଣି ଯୋଉ ଯିବା ରାସ୍ତା, ସେଟା ନଳା ଭିତରେ ପାଣି ପାଇପ୍ ଯାଇଛି, ଯୋଉଟା ପାଣି ପାଇପ୍ ଫାଟୁଛି, ଦଣ୍ଡିସ ଏବଂ ଅପରିଷ୍କାର ପାଣି ପଡୁଛି। ଏବଂ ବିଗତ 90 କଳପରେ ପ୍ରାୟ 300ରୁ 400 କୋଟି ଟଙ୍କା ପୁରୀ ସହରରେ ପାନୀୟ ଜଳ ପାଇଁ ସ୍ୱତନ୍ତ୍ର ଖର୍ଚ୍ଚ ହୋଇଥିବ, କିନ୍ତୁ ସେ ଟେମ୍ପୋରାରିଲି ଖର୍ଚ୍ଚ କଲେ, ଯୋଉଟାକି ପାଣି ଟାଙ୍କି ଥୋଇଲେ ଏବଂ ସେ ଟାଙ୍କିରେ ଆଜି ସନ୍ଧାନ ମିଳୁନାହିଁ। ଏମିତି କିଛି ଟେମ୍ପୋରାରିଲି କାମ କରେ, ପ୍ଲାଷ୍ଟିକ ପାଇପ୍ ଲଗେଇଲେ ପୁରୀ ସହରକୁ ପାଣି ଦେବା ପାଇଁ, ସେ ପ୍ଲାଷ୍ଟିକ ପାଇପ୍ ବି ଚୋରି ହେଇଗଲା, ହଜିଗଲା। ଆଉ କୌଣସି ରକ୍ଷଣାବେକ୍ଷଣ କଲେ ନାହିଁ କି କୌଣସି ମାନେ ସ୍ଥିତିବାନ କାମ କଲେ ନାହିଁ, ଯୋଉଟାକି ପରମାନେଣ୍ଟ ପୁରୀ ସହର ଲୋକ ସମାଧାନ ପାଇପାରିବେ। ଇଏ ଜିଲ୍ଲାପାଳ ମହୋଦୟ ଏବଂ ପୁରୀ ସହର ପ୍ରଶାସନିକ ଅଧିକାରୀ ଏବଂ ପୁରୀ ସହର ମନ୍ତ୍ରୀ ମହୋଦୟ, ଏମାନେ ସମସ୍ତେ ନିଜ ଘରକୁ ପାଣି କେମିତି ଯାଇପାରିବ ସେ ବ୍ୟବସ୍ଥା କଲେ, ପୁରୀ ସହର ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା କରେ ନାହିଁ।
ସହରବାସୀଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ଆପଣ କଣ କିଭଳି ଦେଖୁଛନ୍ତି ପାନୀୟ ଜଳ ସମସ୍ୟା ଆପଣଙ୍କ ସାହିରେ?
ନା, ବିଭିନ୍ନ ପ୍ରକାର ତ ସମସ୍ୟା ଆମେ ଦେଖୁଛି, ଆମେ ନିଜେ ବି ଅନୁଭବ କରୁଛି। ଏମିତିକି ମୋ ନିଜ ଘରେ ଯୋଉଠି ଯାଇଛି ମ୍ୟୁନିସିପାଲିଟି, ତା ଦେହରୁ କେତେବେଳେ ମାନେ ଗୋଳିଆ ପାଣି ଆସୁଛି, ବେଳେବେଳେ ପଲିଥିନ୍ ବି ପଳେଇ ଯାଉଛି ମଝିରେ ମଝିରେ। ଏମିତି ବହୁତ ପ୍ରାୟ ଏମିତି ସମସ୍ୟା ଆମେ ସମ୍ମୁଖୀନ ହଉଛି।
ଦେଖନ୍ତୁ, ଅନେକ ସମସ୍ୟା ଦେଖୁଛନ୍ତି, ତ କଣ କହିବେ, ସହରରେ ବାସ୍ତବିକ ପାନୀୟ ଜଳ ସମସ୍ୟା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୁରୀ ସହରରେ ଆପଣ ଆମ ସ୍ୱାଧୀନ କହିଲା ଭଳି 80 ଭାଗ ଲୋକ ବର୍ତ୍ତମାନ ସୁଦ୍ଧା ପାଣି ପାଉନାହାନ୍ତି। ଆପଣ ପୁରୀ ସହରରେ ମଧୁର ଜଳ ସଂରକ୍ଷଣ ଭାବରେ ବ୍ରିଟିଶ ଅମଳରୁ ଏଠି 650 ଏକରରୁ ଉର୍ଦ୍ଧ୍ୱ ଜାଗା ରହିଛି କେବଳ ମଧୁର ଜଳ ସଂରକ୍ଷଣ ହେଇକି। ବର୍ତ୍ତମାନ ସୁଦ୍ଧା ତା ପ୍ରତି ସୁରକ୍ଷା ଦିଆଯାଉନି, ସରକାର ପ୍ରତି ସୁରକ୍ଷିତ କରୁନାହାନ୍ତି ସେ ମଧୁର ଜଳକୁ, କି ତା ପ୍ରତି କୌଣସି ନିଘା ନାହିଁ ସରକାର। କିନ୍ତୁ ମଧୁର ଜଳ ପାଇଁ ଆହୁରି ଏକ ମଧୁର ଜଳକୁ କିପରି ପ୍ୟୁରିଫାଇ କରି ଛଡ଼ାଯିବ ସେ ବାବଦରେ ଗୋଟେ ପଦକ୍ଷେପ ନେଇଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ସରିଲା ନାହିଁ। ଏବଂ ସେ ବାବଦରେ ସରକାର ଟେଣ୍ଡର ପରେ ଟେଣ୍ଡର କରିଚାଲୁଛନ୍ତି ମଧୁର ଜଳ ସଂରକ୍ଷଣ କରିବା ପାଇଁ। କଣ୍ଟ୍ରାକ୍ଟର ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସେ ବାବଦରେ ତାଙ୍କର ଲାଭ ନେଉଛନ୍ତି, କିନ୍ତୁ ପାଣି କିଭଳି ଭାବରେ ସହରବାସୀ ପାଇବେ ସେ ବାବଦରେ ସରକାର କେବେ ବି ଚିନ୍ତା କରୁନାହାନ୍ତି। ଏ ଏକ ଉତ୍କଟ ପରିସ୍ଥିତି ଉପୁଜିଲାଣି ପୁରୀ ସହର ପାଇଁ। ଆଉ କିଛି ଦିନ ପରେ ଲୋକ ପାଣି ପାଇଁ ହାହାକାର ହେଇ ମରିଯିବେ ଏଠାରେ।
ଦେଖନ୍ତୁ, ଲୋକ ହାହାକାର ମରେ। କଣ କହିବେ, ନବକଳେବର ସହର ମଧ୍ୟ ଗୋଟେ ସମଙ୍ଗ ୱାଟର ପ୍ରୋଜେକ୍ଟ କରାଯାଇଥିଲା, କିନ୍ତୁ କହିଥିଲେ ଜଳ ସମସ୍ୟା ଦୂର ହେବ, କିନ୍ତୁ ବାସ୍ତବିକ ସମସ୍ୟା ଦୂର ହେଇପାରୁନି।
ପୁରୀରେ ଆଜି ପର୍ଯ୍ୟଟନ ଏବଂ ପର୍ଯ୍ୟଟକ ଏବଂ ଲୋକମାନଙ୍କୁ ମିଶି ପ୍ରାୟ 40ରୁ 50 ଲକ୍ଷ ଲିଟରର ପାଣିର ଆବଶ୍ୟକତା ଏଭ୍ରିଡେ ଅଛି, ଯୋଉଟା ହେଉଛି ଫୁଲଫିଲ୍ କରିହେଉନି। ସରକାର 1980 ମସିହାରୁ ସୁଇଟ୍ ୱାଟର ଜୋନ୍ ହଉ ବିଭିନ୍ନ ପ୍ରୋଜେକ୍ଟ ନେଉଛନ୍ତି, ଯୋଉଟା ଫେଲିୟର ହେଉଛି। ଇଭିନ୍ ଏମିତି ପରିସ୍ଥିତି ହେଲା 1917 ମସିହାରେ ସୁପ୍ରିମକୋର୍ଟ ୱାଟର ହାର୍ଭେଷ୍ଟିଂ ସିଷ୍ଟମ କରିବା ପାଇଁ ବ୍ୟବସ୍ଥା କରେଇଲା, ଅର୍ଡର କଲା, କିନ୍ତୁ ସେଗୁଡ଼ାକ ବି ଏଯାଏଁ ଫୁଲଫିଲ୍ ହେଇନି। ପୁରୀ ସହରରେ ଯୋଉ ପାଣିର ପ୍ରୋବ୍ଲେମ ଏଟା କଣ୍ଟିନ୍ୟୁଅସ୍ ଚାଲିଛି। ପାଣିର ଯୋଉ ଗୋଟେ ବ୍ୟବସ୍ଥା ଥିଲା, ଆମେ ମହାନଦୀ ଭାର୍ଗବୀରୁ ପାଣି ଆଣିବା, ଭାର୍ଗବୀ 74 କିଲୋମିଟରର ଇଏ, ତା ଦେହରୁ 4-5ଟା କଟିକିରି ପୁରୀକୁ ଆସିଛି, ଯୋଉଗୁଡାକ ହଉଛି ସେଠି ବି ପାଣି ନାହିଁ। ତ ପାଣି କୋଉଠୁ ଆସିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏସବୁ 1980 ମସିହାରୁ କଣ୍ଟିନ୍ୟୁଅସଲି ଚାଲିଛି। ଆ ପଛରେ ହେଉଛି ସ୍ଥାନୀୟ ରାଜନେତାଙ୍କର ହାତ ଅଛି। ଏଠି ସୁଇଟ୍ ୱାଟର ଜୋନ୍ ନାଁରେ ପାଣି ବନ୍ଦ କରାଗଲା, ହୋଟେଲ ମାନଙ୍କୁ ପାଣି ଦିଆଗଲା, ହୋଟେଲ ମାନଙ୍କୁ ଯୋଉ ୱାଟର ରିସୋର୍ସ ସିଷ୍ଟମ କି ୱାଟର ଟ୍ରିଟମେଣ୍ଟ ସିଷ୍ଟମ ସେଗୁଡାକ କିଛି ଦେଖା ହେଲାନି। ତ କନଜମ୍ପସନ ବହୁତ ବଢିଯାଇଛି ଏବଂ ପାଣି ନାହିଁ। ସେଥିପାଇଁ ପୁରୀ ସହରବାସୀ ଆଜି ଏକ ଅଭାବନୀୟ ପରିସ୍ଥିତିରେ ପଡ଼ିଛନ୍ତି। ପୁରୀ ସହରରେ ପାଣିର ପ୍ରୋବ୍ଲେମ ଗୋଟେ କଣ୍ଟିନ୍ୟୁଅସ ପ୍ରୋବ୍ଲେମ ଅଛି। ଆଉ ଚେଞ୍ଜ କରିବା ପାଇଁକା ଯୋଉ ଅନୁସାରେ ଚାଲିବା କଥା ସେଥିରେ ସରକାର କିମ୍ବା ପ୍ରଶାସନ ଚାଲୁନାହାନ୍ତି।
ଦେଖନ୍ତୁ, ସରକାର ପ୍ରଶାସନ ଚଲାନ୍ତି। ଅନ୍ୟପଟେ ମଧ୍ୟ କିଛି ହୋଟେଲ ମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି ସେମାନେ ବୋରୱେଲ ବନ୍ଦ କରିବା ପାଇଁ। ତ କଣ କହିବେ, ଯେ ହୋଟେଲ ମାନଙ୍କୁ ମଧ୍ୟ ନୋଟିସ୍ ହେଇଛି ବୋରୱେଲ ବନ୍ଦ କରିବା ପାଇଁ, କାରଣ ସେମାନେ ଅଧିକା ପାଣି କନଜମ୍ପସନ କରୁଛନ୍ତି, କିନ୍ତୁ ଏପଟେ ସହରବାସୀ ମଧ୍ୟ ପାଣି ପାଉନାହାନ୍ତି। ଗୋଟେ ବିକଟ ଉତ୍କଟ ସମସ୍ୟା ସୃଷ୍ଟି ହେଲାଣି।
ଦେଖନ୍ତୁ, ହୋଟେଲ ବାଲା ଯୋଉ ବୋରୱେଲ କରିଛନ୍ତି ସେଟା ଭୂତଳ ଜଳ ଯୋଉ ଅଛି ତାକୁ ପ୍ରଭାବ ପକେଇବ। ଆମର ଯୋଉ ବ୍ରିଟିଶ 1935 ମସିହାରୁ ଓଡ଼ିଶା ବିହାର ସରକାର, ଯୋଉ ତତ୍କାଳୀନ ଓଡ଼ିଶା ବିହାର ସରକାର ଚିହ୍ନଟ କରିଥିଲେ, ଏଠି ପାଖାପାଖି 650 ଏକର ଜମି ଚିହ୍ନଟ କରି ସେଠୁ ମଧୁର ଜଳ ଉତ୍ସ, ସେଠୁ ପାଣି ସହରବାସୀ ପାଉଥିଲେ। ସେଇ ଉତ୍ସ ଗୁଡାକ ଆଜି ସେତିକିରେ ସୀମିତ ନାହିଁ, ଯେତିକିରେ ବି ସୀମିତ ଅଛି ତାକୁ ବୃକ୍ଷରୋପଣ କରି ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଥିଲେ। ବୃକ୍ଷରୋପଣ କଥା ଆମେ ବାରମ୍ବାର ଆପଣଙ୍କୁ ବି ଆଗୁଆ ବି କହିଛୁ, ବୃକ୍ଷରୋପଣ ଯାହା ହେଇଥିଲା ତାକୁ ଗଛ କାଟିକି ନେଇଯାଉଛନ୍ତି ଏବଂ ଜଙ୍ଗଲର କିଛି କର୍ମଚାରୀ ମଧ୍ୟ ସେ ଗଛ କଟାରେ ସହାୟତା କରୁଛନ୍ତି, ଯାହା ବି ମଧୁର ଜଳ ଉତ୍ସକୁ ତଳୁ କମଉଛି। ଆଉ ସବୁଠୁ ବଡ କଥା ହେଉଛି ପୁରୀ ସହର ମୂଷା ନଈ, ଯାହା ପୁରୀ ସହର ପ୍ରବେଶ ପଥର 18 ନଳା ଆପଣ ଜାଣୁଥିବେ, ମୂଷା ନଈ ଆଜ୍ଞା ପୁନରୁଦ୍ଧାର ହେବ ବୋଲି ଆମେ ପିଲାଦିନରୁ ଆଜ୍ଞା ଶୁଣୁଛୁ। ଯଦି ମୂଷା ନଈଟା ପୁନରୁଦ୍ଧାର ନ କରି କୋଉ ହିସାବରେ ଆଉ ଗୋଟେ ୱାଟର ଫେର ପାଣି ଖୋଳିକିରି ସେଠି ରିଜର୍ଭ କରୁଛନ୍ତି ୱାଟର, ମୂଷା ନଈଟା ଖୋଳିଲେ ସେଠି ପାଣି ରିଜର୍ଭ ମାଟି ରିଚାର୍ଜ ହବନି? ତେଣୁ ସରକାରଙ୍କର ଭୁଲ ନୀତି ଆଜ୍ଞା, ଏଇ ପଇସାକୁ ବାଟମାରଣା କରିବା ପାଇଁ କେବଳ କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ଏସବୁ କାର୍ଯ୍ୟ ଚାଲିଛି। ଆଉ ଆମର ସହରରେ ସମୁଦ୍ର କୂଳରେ ନବକଳେବର ସମୟରେ ନଳା ଖୋଳା ହେଲା, ଏମିତି ନଳା ଖୋଳା ହେଲା ଯୋଉ ହୋଟେଲ ମାନଙ୍କ କଥା କହୁଛନ୍ତି, ସେ ହୋଟେଲ ମାନେ ଯୋଉ ବୋରିଂ କରୁଛନ୍ତି ସେ ବୋରିଂରେ ଏବେ ଆଜ୍ଞା ଲୁଣି ପାଣି ବାହାରୁଛି। ପୁରୀ ଭଳିଆ ଜାଗାରେ ଲୁଣି ପାଣି ଆଜ୍ଞା କେବେ ବାହାରେନି, ସମୁଦ୍ର ଲୁଣି କିନ୍ତୁ ତଳେ ମିଠା ପାଣି। ଏଇଟା ଆଶ୍ଚର୍ଯ୍ୟମୟ ଜାଗାରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ ସହରର ପାଖାପାଖି ସବୁ ସାହି ଗଳିକନ୍ଦି ପାଖାପାଖି 80-90 ଭାଗ ଜାଗାକୁ ପାଣି ଯାଉନି, ଯୋଉଠି ଯାଉଛି କୋଉଠି ଗୋଳିଆ ପାଣି ଯାଉଛି, କୋଉଠି ଆଦୌ ଯାଉନି। ସବୁଠୁ ବଡ କଷ୍ଟ ହେଲା ଯୋଉଠି ଯୋଉମାନେ ଘରୋଇ କନେକ୍ସନ ନେଇଛନ୍ତି ତାଙ୍କର ଆଜ୍ଞା ଟ୍ୟାକ୍ସ ଆସୁଛି, ସେ ପାଣି ପିଇବାକୁ ପାଉନାହାନ୍ତି, କିନ୍ତୁ ମାସକୁ ମାସ ବିଲ୍ ଆସି ପହଞ୍ଚୁଛି ଯେ ତମେ ଏତିକି ଟଙ୍କା ଦିଅ ବୋଲି। ଏମିତି ଅନେକ ଆଜ୍ଞା ଅସମାହିତ ପ୍ରଶ୍ନ ଅଛି। ଆଉ ଆପଣ ନିହାତି ପ୍ରଶାସନିକ ସ୍ତରରେ ଏଇଟା ନିହାତି ସମାଧାନ ହେବା ଦରକାର ତୁରନ୍ତ।
ନିହାତି ପ୍ରଶାସନିକ ସମାଧାନ ଦରକାର। ତ ଅନ୍ୟପଟେ ଦେଖିବାକୁ ଗଲେ ପୁରୀ ସହର ଯେତିକି ଜନସଂଖ୍ୟା ହେଲାଣି ତା ସହିତ ଅଧିକ ଆପାର୍ଟମେଣ୍ଟ ମଧ୍ୟ ଗଢ଼ି ଉଠୁଛି, ତ ତା ଦେହରେ ଆପଣ କଣ ଦେଖୁଛନ୍ତି?
ବହୁତ ଗୁଡ଼େ ଆପାର୍ଟମେଣ୍ଟ ଗଢ଼ି ଉଠିବା ଯୋଗୁଁ ସମସ୍ତେ ଯେଉଁ ଆମେ ବିଶ୍ୱନାଥ ଭାଇ ଆଉ ସୁଜିତ ଭାଇ ଯେଉଁ ଜିନିଷ କହିଲେ, ଆମେ ପାନୀୟ ଜଳ ଯେଉଁ ଡ୍ରେନେଜ ସିଷ୍ଟମ ହେଇଛି, ଡ୍ରେନେଜ ସିଷ୍ଟମ ଠିକ୍ସେ ହେଇନି ପାନୀୟ ଜଳ। ଆମକୁ ଗୋଟେ ବଡ଼ କଥା କହିବାକୁ ଚାହିଁବି, ସମସ୍ତେ ଆମ ଭାଇମାନେ ସବୁ ସହରବାସୀଙ୍କ ଉପରେ କହିଲେ, ମୁଁ ନିଜେ ସଦରରୁ ବିଲଙ୍ଗସ୍ କରେ। ଆଉ ସଦର ପଞ୍ଚାୟତ ପାଖରେ ଯେତିକି ଯେତିକି PHD ଟାଙ୍କି ସଦର ପାନୀୟ ଜଳ ପାଇଁ ବସି, ଗୋଟେ ବାଲ୍ଟି, ଗୋଟେ ଛୋଟ ଉଦାହରଣ ଦେବି, ଗୋଟେ ବାଲ୍ଟି ଭର୍ତ୍ତି ହେବା ପାଇଁ ମିନିମମ୍ 15ରୁ 20 ମିନିଟ୍ ସମୟ ଲାଗୁଛି। ଆଉ ଗୋଟେ ଗାଁରେ ମିନିମମ୍ 450ରୁ 500 ପରିବାର ଯେତେବେଳେ ରହୁଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ, ଚାରିଟା ଟାଙ୍କିରେ ଯେତେବେଳେ ଗୋଟେ ବାଲ୍ଟି 10ରୁ 15 ମିନିଟ୍ ସମୟ ଲାଗିବ, ତାହେଲେ ପାନୀୟ ଜଳ ଅଭାବ କେତେ ପରିମାଣରେ ଅଛି। ସେମାନେ ଚାଷବାସ ପାଇଁ ଜଳ ଉପରେ ନିର୍ଭର କରିବେ, ସେଇ ଜଳରୁ ନେଇ ସେମାନେ ସମସ୍ତ କାମ କରିବେ। ହେଲେ ଏଇ ଜିନିଷଟା କେମିତି ସମ୍ଭବ? ସେମାନେ ଏତିକି ଅଳ୍ପ, ଏତେ ଅଳ୍ପ ପାଣିରେ ଏତେ ଜିନିଷ, ଏତେ ପରିବାର କେମିତି ଚଳିବେ?
ଦେଖନ୍ତୁ, ନିହାତି ପକ୍ଷେ ପୁରୀ ସହର ପାଇଁ ଏହା ଏକ ବଡ଼ ସମସ୍ୟା ଆଗାମୀ ଦିନରେ ସୃଷ୍ଟି ହେବାକୁ ଯାଉଛି। ଅନ୍ୟପଟେ ଏନଜିଟିର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇଟି ରିଚାର୍ଜ କରିବା ପାଇଁ ଗୋଟିଏ ପଟେ ବଳିଆପଣ୍ଡା ଏବଂ ଗୋଟିଏ ପଟେ ଆମର ଚକ୍ରତୀର୍ଥ ରୋଡ ପଟେ ଦୁଇଟି ରିଚାର୍ଜ ପଏଣ୍ଟ କରାଯାଇଛି, କିନ୍ତୁ ଯାହାଫଳରେ ବର୍ଷା ହେଉନି ବା ବର୍ଷାର ଅଭାବ ଦେଖାଯାଇଛି, ଯାହାଫଳରେ ପାଣି ରିଚାର୍ଜ ହେଇପାରୁନି। ଏବଂ ଅନ୍ୟପଟେ ଯେଉଁ ସମଙ୍ଗର ଏକ ୱାଟର ପ୍ରୋଜେକ୍ଟ କରାଯାଇଛି ସେଠି ମଧ୍ୟ ପାଣି ସଠିକ ସମୟରେ ପହଞ୍ଚି ପାରୁନି, ଯାହାଫଳରେ ସହରବାସୀ କେତେବେଳେ ଗୋଳିଆ ପାଣି ପାଉଛନ୍ତି, କେତେବେଳେ ଅଳ୍ପ ପାଣି ପାଉଛନ୍ତି। ତେଣୁ ଆଗାମୀ ଦିନରେ ପୁରୀ ସହର ପାଇଁ ଏକ ଉତ୍କଟ ସମସ୍ୟା ସୃଷ୍ଟି ହେବ। ଏବଂ ଅନ୍ୟପଟେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରାୟ 60ରୁ 80ଟି ହୋଟେଲକୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା, ସେମାନେ ତାଙ୍କର ବୋରୱେଲକୁ ବନ୍ଦ କରିବା ପାଇଁ, କାରଣ ଏହି ବୋରୱେଲ ଫଳରେ ସହରରେ ଯେଉଁ ପାନୀୟ ଯେଉଁ ଭୂତଳ ଜଳ ଅଛି ତାହା ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି, ଲୁଣି ବାହାରୁଛି। ତେଣୁ ହୋଟେଲମାନଙ୍କୁ ମଧ୍ୟ କିଣା ପାଣି ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ତେବେ ଏସବୁ ସମସ୍ୟା ଭିତରେ ବର୍ତ୍ତମାନ ପୁରୀ ସହର ଅଛି ଏବଂ ଆଗାମୀ ଦିନରେ ମଧ୍ୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଯେଭଳି ଭାବରେ ପୁରୀ ଜିଲ୍ଲାରେ ବର୍ତ୍ତମାନ ଜଳ ଏକ କଷ୍ଟ ହୋଇ ଆସିଛି ଲୋକମାନଙ୍କ ପାଇଁ ଏବଂ ଏଭଳି ସମସ୍ୟା ଯଦି ଆଗକୁ ଲାଗି ରହେ ତେବେ ପାନୀୟ ଜଳ ସମସ୍ୟା ହେଉ ବା ବ୍ୟବହାରକାରୀ ଜଳ ହେଉ, ଏନେଇ ସମସ୍ୟା ମଧ୍ୟ ଆଗକୁ ଉତ୍କଟ ହେବ ବୋଲି ଯାହା ଆଶଙ୍କା ରହୁଛି। ତେବେ ବର୍ତ୍ତମାନ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।